ଟ୍ରାକ୍ଟର ଓଲଟି ୨ ଜଣ ମୃତ, ୪ ଜଣ ଗୁରୁତର। ଟ୍ରାକ୍ଟର ଓଲଟି ପଡ଼ି ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତପୁର ପଞ୍ଚାୟତ ଟିପିଲେଇ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମରେ ଅଷ୍ଟପ୍ରହରୀ କରିବା ପାଇଁ ଡାଳ ଛାମୁଣ୍ଡିଆ ପାଇଁ ଟ୍ରାକ୍ଟର ଯୋଗେ କିଛି ଲୋକେ ନିଜ ପାଖ ଜଙ୍ଗଲକୁ ଯାଇଥିଲେ। ଟ୍ରାକ୍ଟରରେ ଡାଳ ଛାମୁଣ୍ଡିଆ ଲୋଡ କରି ଫେରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରଫୁଲ୍ଲ ସାମଲ ବୟସ 44 ବର୍ଷ ଏବଂ ହରିହର ସାମଲ ବୟସ 65 ବର୍ଷ ଦୁହିଁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣ ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏ ଗୁରୁତରଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ଏ ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ମେଡିକାଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳ ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।